ଆମ ସହିତ ଅଛନ୍ତି ଯେ ଆଲୋଚନା କରିବା ଶୁଭେନ୍ଦୁ ମଲ୍ଲିକ ଅଛନ୍ତି, ଯିଏକି ସ୍ନେକ୍ ହେଲ୍ପଲାଇନ୍ର ସାଧାରଣ ସମ୍ପାଦକ ଅଛନ୍ତି। ତାଙ୍କର ମଧ୍ୟ ଏପରି ସେ ଅଧିକ କିଛି କାମ କରୁଛନ୍ତି। ଶୁଭେନ୍ଦୁ ବାବୁ, ସାପ ବିଷକୁ କେମିତି ସଂଗ୍ରହ କରାଯାଏ, ପରବର୍ତ୍ତୀ ସମୟରେ ଆକୁ କେମିତି ଏଟାକୁ ୟୁଜ୍ କରାଯାଏ?
ଦେଖନ୍ତୁ, ଆମର ଓଡ଼ିଶାରେ ସାପ ବିଷକୁ ସଂଗ୍ରହ କରାଯାଏ ନାହିଁ। ଯିଏ ବି ସଂଗ୍ରହ କରିବାକୁ ଚେଷ୍ଟା କରିଛି, ଏ ଦ୍ୱିତୀୟ ଘଟଣା ମଧ୍ୟ ଆମେ ତାକୁ ଗିରଫ କରିଛୁ। ନଜରକୁ ଆସିଲା ମାନେ ଆମେ ବନ ବିଭାଗ ଆଉ କେମିତି କ'ଣ କରି ତାକୁ ଗିରଫ କରିବୁ। କିନ୍ତୁ ଗିରଫ କରାଯିବା ପାଇଁ ଯେଉଁ କହିଲେ କେମିତି ହୁଏ, ନିଶ୍ଚିନ୍ତ ଗୋଟେ ସାପ ଧରି ଜାଣିଥିବା ଲୋକ ତା ମାଧ୍ୟମରେ ସଂଗ୍ରହ କରାଯାଏ, କାରଣ ସାପକୁ ଧରିଲେ ତା ସେ ବିଷ ସଂଗ୍ରହ କରିବ। ଏଠି ନେକ୍ସଟ ପ୍ରଶ୍ନ ଆସୁଛି, ଯେଉଁ ଅଧିକ କ୍ୱାଣ୍ଟିଟିର ଭେନମ୍ ଧରାହେଲା, ଏଇ ଭେନମ୍ଟା ଏ ଯେଉଁ ଓଡ଼ିଶାର ସାପଙ୍କଠୁ କଲେକ୍ସନ୍ କରାଯାଇଛି ନା ରାଜ୍ୟ ବାହାର ସାପରୁ କଲେକ୍ସନ୍ କରାଯାଇଛି, ଏଇଟା ସେ ମାଷ୍ଟର ମାଇଣ୍ଡ ଯେତେବେଳେ ଧରାପଡ଼ିବ, ତାର ଫୋନ୍କୁ ତର୍ଜମା କରିବେ। ତର୍ଜମା କଲା ପରେ କେଉଁଠୁ କଲ୍ ଡିଟେଲ୍ସ ସବୁ ଜାଣିଲା ପରେ ସେ କାହା ସାଙ୍ଗେ କେତେବେଳେ କ'ଣ କଥା ହେଇଛି ଜଣାପଡ଼ିବ ଯେ ମାନେ ଆମ ରାଜ୍ୟରୁ ସେ ଭେନମ୍ ସଂଗ୍ରହ କରିଛି ବା ରାଜ୍ୟରୁ ବାହାରୁ ଆଣିକି ବିକ୍ରି କରିଛି। ଏବେ ଗୋଟେ କଥା ଦେଖିବେ, ବର୍ତ୍ତମାନ ରାଜ୍ୟ ସରକାର କଟକଣା କରିଛନ୍ତି, କେଉଁ ବାହାର ରାଜ୍ୟରୁ କୋଭିଡ଼ ରାଜ୍ୟରୁ ଯଦି ଆସିବ ଆସିପାରିବ ନାହିଁ, ଟେଷ୍ଟ ହେବ, ଆଇସୋଲେସନ୍ ରହିବ। ତେଣୁକରି ଯେଉଁ କଥା ସାର୍ ବି କହୁଥିଲେ, ଏଇଟା ହୁଏତ ଅନ୍ୟ କେଉଁ ରାଜ୍ୟକୁ ଯାଇଥାନ୍ତା ବା ରାଜ୍ୟ ମାଧ୍ୟମ ଦେଇ ବାହାରକୁ ଯାଇଥାନ୍ତା। କଟକଣା ଫଳରେ ସେମାନେ ବୋଧହୁଏ ସେଇ ସୁଯୋଗ ପାଇନାହାନ୍ତି, ଭୁବନେଶ୍ୱରରେ ଚେଷ୍ଟା କରିଥିଲେ।
ନାଇଁ, ମୁଁ କହିବା ସାପ ବିଷକୁ ସେମାନେ କିଭଳି ଭାବରେ କଲେକ୍ଟ କରନ୍ତି ସାପରୁ?
ଦେଖନ୍ତୁ, ଯେହେତୁ ଆମର ଅଫିସରେ ଆମେ ଟିଭିରେ ଯାହା ଦେଖିଛୁ, ସାପକୁ ଧରିକି ଗୋଟେ ଛୋଟ ବିକରରେ ଫୁଟେଇ ଦେଲେ, ସେଇ ପ୍ଲାଷ୍ଟିକ୍ ବା ରବର ସ୍କ୍ରିନ୍କୁ ଫୁଟେଇ ଦେଲେ ବିଷଟି ବାହାରି ପଡ଼େ, ଯାହା ଟିଭି ଦେଖିବା କଥା। କିନ୍ତୁ ଯେହେତୁ ଏଇଟା ହେଉଛି ଆମେ ସ୍ନେକ୍ ପାର୍କରେ ସେମାନେ ଯେଉଁମାନେ ତିଆରି କରୁଛନ୍ତି, ଯାହାକୁ ଲାଇସେନ୍ସ ମିଳିଛି, ବଗେର ଲାଇସେନ୍ସ ଯେଉଁମାନେ ଇଲିଗାଲି ବା ବେଆଇନ ଭାବରେ କରୁଛନ୍ତି, ସେମାନେ ଏ ଯେଉଁ କାମ କରୁଛନ୍ତି, ସେମାନେ କିଛି ମାତ୍ରା ଏଇଭଳିଆ କରୁଥିବେ। କିନ୍ତୁ ଷ୍ଟୋର୍ କରିବା କଷ୍ଟକର କାମ, ଗୋଟେ ଫ୍ରିଜ୍ ଦରକାର, ଏସବୁ ଜିନିଷ ଦରକାର। ଯିଏ ବି କଲା ରିସ୍କ କ'ଣ ରହୁଛି, ଏ ସ୍ନେକ୍ ପାର୍କରେ ଯେଉଁମାନେ ସାପକୁ ବିଷ ଡ୍ର କଲେ ତାଙ୍କ ପାଇଁ ଡକ୍ଟର ଅଛନ୍ତି, ଆଣ୍ଟିଭେନମ୍ ସବୁ ଷ୍ଟକ୍ ହେଇକି ଅଛି। ଏ ଚୋରା କାରବାରରେ ଯେଉଁମାନେ ସାପ ଧରା ଯାଇକି ସାପ ବିଷ ସଂଗ୍ରହ କଲା, ତା ଜୀବନ ବେଶୀ ବିପଦରେ। ତେଣୁକରି ତାପରେ ସ୍ନେକ୍କୁ ନେଇ ଭେନମ୍କୁ ନେଇକି ବହୁ ଜାଗାରେ କିଛି କ୍ରାଇମ୍ ମଧ୍ୟ ସଂଗଠିତ ହେଲାଣି। ଯେମିତି ଏଇ ଯେଉଁ କଥା କହିଲେ ରେପ୍ ପାର୍ଟି ହେଉ ବା ଏସବୁ ଜିନିଷ ଯଦି ଗୋଟେ କ୍ରାଇମ୍, ସାପ ବିଷ ନେଇକି ଲୋକଙ୍କ ମର୍ଡ଼ର ମଧ୍ୟ କରାଗଲାଣି। ତେଣୁକରି ଫରେଷ୍ଟ ବିଭାଗ ଯେଉଁ କାମ କରିଛି, ଏଇଟାକୁ ହୁଏତ ଯଦି କ୍ରାଇମ୍ ବ୍ରାଞ୍ଚ କେସ୍କୁ ତାଙ୍କ ଆଡ଼ୁ ଟେକଅପ୍ କରିବାକୁ ନିଅନ୍ତା, ତାହେଲେ ଆମର ରାଜ୍ୟ ବା ଅନ୍ୟାନ୍ୟ ବାହାର ରାଜ୍ୟର କିଏ ସମ୍ପୃକ୍ତ ଥିବ, ତାହେଲେ ସେସବୁ ଖୁଲାସା ମଧ୍ୟ ହେଇପାରନ୍ତା।
ଗୋଟେ କଥା ଶୁଭେନ୍ଦୁ ବାବୁ, ଗୋଟେ କଥା ସିଧାସଳଖ କହିବା, ଏମାନେ ସାଧାରଣ ଲୋକ ଯେଉଁମାନେ ସାପ ବିକ୍ରି କରୁଛନ୍ତି, ଜଣେ ମହିଳା ଜଣେ ଆସୁଛନ୍ତି, ସେ ହେଉଛନ୍ତି ମାର୍କେଟିଂ ସେଲ୍ସରେ ଥିଲେ। ଏମାନଙ୍କର ସାପ ବିଷ କଲେକ୍ଟ କରିବା, ବିକିବା, ଇଏ ଛୋଟିଆ ମୋଟିଆ ଲୋକଙ୍କର କାମ ନୁହେଁ। ଏ କେଉଁଠି ନା କେଉଁଠି ଗୋଟେ ପ୍ରଫେସନାଲ ଲୋକଙ୍କର ଗୋଟେ ଇନଭଲ୍ଭ ରହୁଛି ବା ଟେକ୍ନିକାଲ। ଯେ ସାପ ଆପଣ ଯେମିତି ସାପ ଧରିଥିବା କଥା କହୁଛନ୍ତି, ସାପକୁ ବିଷ କଲେକ୍ଟ କରିବା କଥା କହୁଛନ୍ତି ବା ଡିଲ୍ ପ୍ରପର ଭାବରେ ଡିଲ୍ କରିକିରି ସେଲ୍ କରିବା, ତାହା ମଧ୍ୟ ଗୋଟେ ପ୍ରଫେସନାଲ ମାନଙ୍କର କାମ। ସେ ଏ ଯେଉଁ ବ୍ୟାକଗ୍ରାଉଣ୍ଡ ପଛରେ ରହୁଛନ୍ତି କି ମାଷ୍ଟର ମାଇଣ୍ଡ?
ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନଟା ଉଠାଉଛନ୍ତି ଏଇଟା ପୁରାପୁରି ଜାୟଜ। କାରଣ ସାଧାରଣ ଲୋକ ଆସିବ, ଆପଣ କି କାହାର ଲୋକ, ସାଧାରଣ ଲୋକ ସାପ ନ ଧରିଲେ ବିଷ କେମିତି କାଢ଼ିବ? କିନ୍ତୁ ସ୍ତ୍ରୀ ଲୋକଟି ଯିଏ ଆସିଲା, ସିଏ କହୁଛି ମୁଁ ଆଜ୍ଞା ଆୟୁର୍ବେଦିକ ମେଡ଼ିସିନ ସବୁ ଡିଲ୍ କରେ ଏବଂ ସାପ ବିଷ ଯେହେତୁ ଆୟୁର୍ବେଦିକର କିଛି ତାଙ୍କର କଲେକ୍ସନ୍ ମାନେ ଭେନମ୍ରେ ଦରକାର ପଡ଼ୁଛି ବିଷ ମେଡ଼ିସିନ ପ୍ରସ୍ତୁତିରେ, ମୁଁ ସେଥିପାଇଁ ମୁଁ ଆସିଥିଲି। ତାର ତା ବର୍ଷ ସେ କାଲି ଗଣମାଧ୍ୟମ ଯାହା କହିଥିଲା। ତେଣୁକରି ସିଏ ତ ଧରୁନଥିଲା, ଅନ୍ୟ ଲୋକ ଧରୁଥିଲେ। କିନ୍ତୁ ଯେଉଁ ସନ୍ଦେହ ଆପଣ ଆଣୁଛନ୍ତି, ସାପ ଧରାଳି ବା ଗୋଟେ ପ୍ରଫେସନାଲ ଲୋକ ଯିଏ, ତାର ନିଶ୍ଚୟ ହାତ ଅଛି। ସାପ ଧରାଳି ବା ପ୍ରଫେସନାଲ ସାପ ହ୍ୟାଣ୍ଡଲରର ମାନେ ମିଳିଭଗତ ନଥିଲେ ଏ କାମ କେବେ ବି ହେଇପାରିବା ସମ୍ଭବ ନୁହେଁ। ସାପ ଧରାଳି ସମ୍ପୃକ୍ତ ଅଛନ୍ତି, ତାକୁ ଧରିବାକୁ ପଡ଼ିବ। ଯେଉଁ କଥା କହିଲି, କାଲିଠାରୁ ବଲାଙ୍ଗୀର ଯେଉଁ ମାଷ୍ଟର ମାଇଣ୍ଡ ଯାହା ପୁଅକୁ ବନ ବିଭାଗ ଧରିଛି, ତାଙ୍କ ସ୍ତ୍ରୀ କୁଆଡ଼େ ଆଜି ଆସିଥିଲେ ତାଙ୍କର ଖବର ଭଲ ମନ୍ଦ ବୁଝିବାକୁ, ତାଙ୍କୁ ମନା କଲା କେବେ ଭେଟି ପାରିବେନି। ତାପରେ ଆମେ କାଲିଠାରୁ ଖବର ପାଉଛୁ, କାଲି ଗୋଟେ ଦୁଇଟା ବେଳକୁ ଦିନ ବେଳଠୁ ଓଡ଼ିଶାର କିଛି କିଛି ମୁଖ୍ୟ ସାପ ଧରାଳିମାନଙ୍କର ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଅଛି, ଯେଉଁଟାକି ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ଖୁଲାସା ହେବ।
ଓକେ, ନିହାତି ଭାବରେ ପ୍ରତିକ୍ରିୟା ଦେଉଥିଲେ କି ଯେଉଁମାନେ କି ବଡ଼ ବଡ଼ ସାପ ଧରାଳି ଅଛନ୍ତି ସେମାନଙ୍କର ମୋବାଇଲ ସୁଇଚ୍ ଅଫ୍ ଅଛି, ଏମାନଙ୍କର ସିଡିଆର୍କୁ ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଏ ଯେଉଁ ବାପ ପୁଅ ବଲାଙ୍ଗୀରର ବିଷ କାରବାର କରୁଥିଲେ, ଯେ କି ପୁଅ ତାଙ୍କର ଆରେଷ୍ଟ ହେଇସାରିଲେଣି, ମାଷ୍ଟର ମାଇଣ୍ଡ ବର୍ତ୍ତମାନ ଫେରାର ଅଛନ୍ତି। ଏ ଗ୍ୟାଙ୍ଗ କିଭଳି ଭାବରେ ଅପରେଟ୍ କରୁଛନ୍ତି, କିଭଳି ଭାବରେ ବିଷ ସଂଗ୍ରହ କରୁଥିଲେ, ବିଷ କାହାକୁ କାହାକୁ ଦେଇଛନ୍ତି, ପ୍ରକୃତରେ କେଉଁ ପ୍ରପୋଜରେ ସ୍ନେକ୍ର ପଏଜନ୍ ୟୁଜ୍ ହେଉଥିଲା, ଏବେ ବର୍ତ୍ତମାନ ବନ ବିଭାଗ ତଦନ୍ତ କରିବାର ଆବଶ୍ୟକତା ରହିଛି।